ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାରେ କାର୍ଯ୍ୟରତ ସଫେଇ କର୍ମଚାରୀ 3 ମାସର ବକେୟା ଦରମା ଦାବିରେ ପୌରପାଳିକା କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ କରୋନା ଯୋଦ୍ଧା ସାଜି ଲକଡାଉନ ଏବଂ ସଟ୍ଡାଉନ ସମୟରେ ସୋର ସହରକୁ ସ୍ୱଚ୍ଛ ସହର ଭାବେ ଗଢ଼ି ତୋଳିଥିବା ସଫେଇ କର୍ମଚାରୀମାନେ ଆଜି ଭୋକ ଉପାସରେ ପୌରପାଳିକା କାର୍ଯ୍ୟାଳୟ ଆଗରେ। ସୂଚନା ଅନୁସାରେ, କଳିଙ୍ଗ ୱାରିୟର୍ସ ନାମକ ଏକ ଘରୋଇ ସଂସ୍ଥା ସୋର ପୌରପାଳିକାରେ ସଫେଇ ପାଇଁ ଠିକା ନେଇଥିବା ବେଳେ ଭୋକ ଉପାସରେ 3 ମାସ ଧରି ସଫେଇ କାର୍ଯ୍ୟ ତୁଲେଇ ଆସୁଥିବା କର୍ମଚାରୀମାନେ ଆଜି ସୋର ପୌରପାଳିକା କାର୍ଯ୍ୟାଳୟ ଆଗରେ ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଧାରଣାରେ ବସିଥିଲେ। ସୋର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ ପଣ୍ଡା ଠିକାଦାରକୁ ଡକାଇ ସଫେଇ କର୍ମଚାରୀମାନଙ୍କୁ ବୁଝାସୁଝା କରି ଏକ ମାସର ଦରମା ଦେବା ସହ ଆଉ 2 ମାସର ବକେୟା ଦରମା ଖୁବ୍ ଶୀଘ୍ର ଦେବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
କହିଲ।
ଏଟା କାରଣ ମୁଥିଲେ ସୋର ମ୍ୟୁନିସିପାଲିଟିରେ ଆମେ ସୁଇପର ରହିଛୁ। ଆମକୁ ତ 2 ମାସ ହେଲା ଦରମା, 3 ମାସ ହେଲା ଦରମା ଦେଉନାହାନ୍ତି। ଆମେ ସେଇ ବାଧ୍ୟରେ ଆଜି ଘେରାଉ କଲା ବେଳକୁ ଆମକୁ ତ ପେମେଣ୍ଟ ଦେଉନାହାନ୍ତି। କହୁଛନ୍ତି ଗୋଟେ ମାସର ପେମେଣ୍ଟ ନିଅନ୍ତୁ। ଆମେ ତ ସେସବୁ କିଛି ଜାଣିନୁ। ଆମେ କହୁଛୁ 2 ମାସ ନେବା କି 3 ମାସ ନେବା, ସେ ପେମେଣ୍ଟ ଟୋଟାଲ୍ ଦେଉନାହାନ୍ତି। ମାସକର ପେମେଣ୍ଟ ଦେଇକି କହୁଛନ୍ତି କାମ କର ତ କର, ନହେଲେ ସୋର ମ୍ୟୁନିସିପାଲିଟି ପଡ଼ିଥାଉ। ଏଇରକମ କହିକି ଆମକୁ ସାର୍, ଆମ ଯିଏ କଣ୍ଟ୍ରାକ୍ଟର ଆମକୁ ଇଏ କରୁଛନ୍ତି ଆଉ ଅପିଲ କରୁଛନ୍ତି। ଆମର କିଛି ଆଉ ସେ
ଆଜି କ'ଣ ପୁଣି ହେଲା, କ'ଣ ହେଲା?
ଆମର କିଛି, ଆମେ ଏଇ ଯେଉଁ କରୋନା ପାଇଁ ଆମେ ବହୁତ ଲଢ଼ିଲେ, ତାଙ୍କ ପାଇଁ ଆମେ ବହୁତ ଲଢ଼ିଲେ। କିନ୍ତୁ ଲଢ଼ିଲା ପରେ ଆମକୁ ତ ପେମେଣ୍ଟ ଠିକ୍ ଆମ ପାଉନୁ। ଆମ ଛୁଆ ପିଲା ଆମର ତ ଉପାସ ରହିକି ଆମର ଲାଭ କ'ଣ ହେଲା? ଆମେ ତ କରୋନା ପାଇଁ ଆମେ ଲଢ଼ୁଛୁ, ଆମର ତ କିଛି ନାହିଁ। ଆଉ ତାପରେ ଆଉ
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।